ପିଲାମାନେ, ଆଜି ଆମେ ଏକ ନୂଆ କୌତୁକିଆ ପଦ୍ୟ ପଢ଼ିବା। ଅଜାଙ୍କ ବିଷୟରେ ସେ ପଦ୍ୟଟି ପଢ଼ିବା। ଆଉ ସେ ପଦ୍ୟର ନାଁ ହେଲା କହିଲ ଦେଖି। କହିଲ ଦେଖି। ତେବେ ଚାଲ ଆରମ୍ଭ କରିବା। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାଙ୍କୁ କ'ଣ ଡାକ ଦିଅ ବତାଇ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାଙ୍କୁ କ'ଣ ଡାକ ଦିଅ ବତାଇ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାଙ୍କୁ ଡାକ, ଯିଏ ଆଗ ଜାଣ ହାତଟି ଟେକ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ମା'ର ଭଉଣୀ ମା'ର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ମା'ର ଭଉଣୀ ମା'ର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ପିଲାମାନେ, ଚାଲ ପୁଣି କବିତାଟିକୁ ଆଉଥରେ ପଢ଼ିବା। ତୁମେମାନେ ମୋ ସହ ଏଥର ଗାଇବ। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଜେଜେ ଡାକିଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ମା'ର ଭଉଣୀ ମା'ର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ତେବେ ଆଜି ଏଇ ଆମେ କବିତାଟି ପଢ଼ିଲେ। ପରବର୍ତ୍ତୀ ଶିକ୍ଷାରେ ଆମେ ଆଉ ଗୋଟେ ବିଷୟ ନେଇ ଆସିବା। ଧନ୍ୟବାଦ।